ଆଜି ପ୍ରକାଶ ପାଇଲା ଯୁକ୍ତ ତିନି ଶେଷ ବର୍ଷ ପରୀକ୍ଷା ଫଳ। ଢେଙ୍କାନାଳ ସ୍ଵୟଂ ଶାସିତ ମହାବିଦ୍ୟାଳୟରେ, ଯେ କି ଉତ୍କଳ ବିଶ୍ଵବିଦ୍ୟାଳୟ କୁଳପତିଙ୍କ ଦ୍ୱାରା ଅନୁମୋଦିତ କ୍ରମେ ଆଜି ପ୍ରକାଶ ପାଇଛି ଯୁକ୍ତ ତିନି ଶେଷ ବର୍ଷ ପରୀକ୍ଷା ଫଳ। ଏହି ଅବସରରେ ଢେଙ୍କାନାଳ ସ୍ଵୟଂ ଶାସିତ ମହାବିଦ୍ୟାଳୟର ସମୁଦାୟ ୭୯% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଥିମଧ୍ୟରୁ ବିଜ୍ଞାନରେ ୯୪% ଛାତ୍ରଛାତ୍ରୀ, କଳାରେ ୮୩% ଛାତ୍ରଛାତ୍ରୀ ଓ ବାଣିଜ୍ୟରେ ୫୯% ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ପଦାର୍ଥ ବିଜ୍ଞାନ ବିଭାଗରେ ସୁବାଷ ଚନ୍ଦ୍ର ପଣ୍ଡା କଲେଜର ଟପର ହୋଇଛନ୍ତି। ସେ ମୋଟ ୧୮୦୦ ନମ୍ବରରୁ ୧୬୯୮ ନମ୍ବର ରଖି ୯୪% ରଖିଛନ୍ତି। ସମୁଦାୟ ପଦାର୍ଥ ବିଜ୍ଞାନରେ ୫ ଜଣ ଛାତ୍ରଛାତ୍ରୀ ୯୦% ଉପରକୁ ରଖିଛନ୍ତି। ସେହିପରି ରସାୟନ ବିଜ୍ଞାନ ବିଭାଗରେ ସମୁଦାୟ ୧୦୦% ପିଲା ପ୍ରଥମ କ୍ଲାସରେ ପାସ୍ ହୋଇଛନ୍ତି। ସେଥିପାଇଁ କଲେଜର ଅଧ୍ୟକ୍ଷ ରଞ୍ଜିତ କୁମାର ପ୍ରଧାନ, ପରୀକ୍ଷା ନିୟନ୍ତ୍ରକ ପ୍ରଫେସର ଜୟଦେବ ପାଢ଼ୀ, ବିଭାଗ ନିୟନ୍ତ୍ରକ ଡକ୍ଟର ରଞ୍ଜିତ କୁମାର ମହାପାତ୍ର ଓ ଡକ୍ଟର ଶିବାନନ୍ଦ ସାହୁ ଛାତ୍ରଛାତ୍ରୀଙ୍କ ସଫଳତାରେ ନିଜକୁ ଗର୍ବେ ମନେ କରିଛନ୍ତି। ଢେଙ୍କାନାଳରୁ ଆମ ପ୍ରତିନିଧି ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
ମୁଁ ରଞ୍ଜିତ ପ୍ରଧାନ, କଲେଜର ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ। ରିଜଲ୍ଟ ବାହାରିଲା, ଆମେ ଠିକ୍ ସମୟ, ସରକାର ଯେଉଁ ସମୟ ସୀମା ଦେଇଥିଲେ, ଧାର୍ଯ୍ୟ କରିଥିଲେ, ତାରି ଭିତରେ ଆମେ ରେଜଲ୍ଟ ପ୍ରକାଶ କରିପାରିଛୁ। ତେଣୁ ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ତେଣୁ ଏ ରେଜଲ୍ଟ ବାହାରିବା ପଛରେ ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି, ନିଷ୍ଠାପର ଉଦ୍ୟମ ରହିଛି, ମୁଁ ସର୍ବପ୍ରଥମେ ଅଧ୍ୟକ୍ଷ ଭାବରେ, ଘରର ମୁଖିଆ ଭାବରେ ସେମାନଙ୍କର ପ୍ରୟାସକୁ ସ୍ୱୀକୃତି ଦେବି ଏବଂ ଧନ୍ୟବାଦ ଦେବି। ଏବଂ ଏଥିରେ ମୋର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଅନ୍ୟ କର୍ମଚାରୀମାନଙ୍କର ସହଯୋଗ ରହିଛି। ପରୀକ୍ଷା ଜଷ୍ଟ ହେବା ସରିବାର ଗୋଟିଏ ମାସ ଭିତରେ ପରୀକ୍ଷା ଖାତା ଦେଖେଇ, ଟାବୁଲେସନ୍ କରି ଏବଂ ଅନ୍ୟ ବିଧିବିଧାନକୁ ସବୁ ନଜରକୁ ନେଇକରି ତାକୁ କାର୍ଯ୍ୟକାରୀ କରେଇ ରେଜଲ୍ଟ ବାହାର କରିବା, ଏଇଟା ଗୋଟେ ସହଜସାଧ୍ୟ ନଥିଲା। ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି। ଆଉ ବିଶେଷ କରି ଆମର କଣ୍ଟ୍ରୋଲର ସେକ୍ସନର ଯେ କଣ୍ଟ୍ରୋଲର ପ୍ରଫେସର ଜୟଦେବ ପାଢ଼ୀ, ଆଉ ଡେପୁଟି କଣ୍ଟ୍ରୋଲର ଡକ୍ଟର ସଞ୍ଜିତ ମହାପାତ୍ର, ଆଉ ଜଣେ କଣ୍ଟ୍ରୋଲର ଡକ୍ଟର ଶିବାନନ୍ଦ ସାହୁ, ଆମର ବିଭିନ୍ନ ବର୍ସାରମାନେ, ସେମାନଙ୍କର ସାହାଯ୍ୟ ସହଯୋଗର ଫଳସ୍ୱରୂପ ଆମେ ରେଜଲ୍ଟ ଠିକ୍ ସମୟରେ ବାହାର କରିପାରିଲୁ, ଯେଉଁଟା ପିଲାମାନଙ୍କ ପାଇଁ ସୁବିଧା ହେବ। ସେମାନେ ମାର୍କସିଟ୍ରେ ଅପଲୋଡ଼ କରିପାରିବେ, ତାଙ୍କର ଏ ଯେଉଁ CPET exam ହେଉଛି ସେଠି ଅପଲୋଡ଼ କରିପାରିବେ। ତେଣୁ ପିଲାମାନଙ୍କର ସଫଳତା ସାମଗ୍ରିକ ଭାବରେ ମୋ କଲେଜର ରେଜଲ୍ଟ ଆଶାତୀତ ହେଇଛି, ଭଲ ହେଇଛି। ଆମେ ଆଶା କରିନଥିଲୁ କରୋନା ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପିଲାମାନେ ଏତିକି ଭଲ ରେଜଲ୍ଟ କରିବେ ବୋଲି, କାରଣ କରୋନାରେ ଶୈକ୍ଷିକ ମାହୋଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା, ଏକ ରକମ କହିବାକୁ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ମୋର ଅଧ୍ୟାପକ ଅଧ୍ୟାପିକା ବନ୍ଧୁମାନଙ୍କର ମାର୍ଗଦର୍ଶନ ଫଳରେ ଆଜି ପିଲାମାନେ ଆଜି ଭଲ ରେଜଲ୍ଟ କରିଛନ୍ତି। ତେଣୁ ପିଲାମାନେ ହେଉଛନ୍ତି ଆମର ପରିଚୟ ପତ୍ର। ତେଣୁ ସେମାନଙ୍କର ସଫଳତା ଆମମାନଙ୍କର ସଫଳତା। ତେଣୁ ତାଙ୍କର ଆଜି ଯେଉଁ ରେଜଲ୍ଟ ବାହାରିଛି, ସେମାନେ ଯେତିକି ଖୁସି ଅଛନ୍ତି, ମୁଁ ଭାବୁଛି ମୋର ଅଧ୍ୟାପକ ଅଧ୍ୟାପିକା ବନ୍ଧୁମାନେ ତା ଖୁସିରେ ଆତ୍ମହରା ଅଛନ୍ତି। ତେଣୁ ଏ ସଫଳତାର ଶ୍ରେୟ ମୋର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମୁଁ ଦେବି, ବନ୍ଧୁମାନଙ୍କୁ, ଏବଂ ପିଲାମାନେ ଯେଉଁମାନେ ସଫଳ ହେଇଛନ୍ତି ସେମାନଙ୍କୁ ମଧ୍ୟ ମୋର ଶୁଭକାମନା ରହିବ ଏବଂ ଆଶା କରିବି ଭବିଷ୍ୟତ ଜୀବନ ତାଙ୍କର ସୁଖମୟ ହେଉ ଏବଂ ଭବିଷ୍ୟତରେ ଆହୁରି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁଭାଷ ଚନ୍ଦ୍ର ପଣ୍ଡା। ଫିଜିକ୍ସ ଡିପାର୍ଟମେଣ୍ଟରେ ମୁଁ ପଢ଼ୁଥିଲି, କଲେଜ ଟପର ହେଇଛି। 95% ଆଶା କରିଥିଲି, 94% ରହିଛି। ରେଜଲ୍ଟ ନେଇକି ବହୁତ ଖୁସି ଅଛି। ଆଉ ସଫଳତାର ଶ୍ରେୟ ମୁଁ ପ୍ରଥମେ ଭଗବାନଙ୍କୁ ଦେବାକୁ ଚାହିଁବି, କାରଣ ତାଙ୍କ ଆଶୀର୍ବାଦ ବିନା କିଛି ହେଇପାରିବନି। ତାପରେ ମୋ ପରିବାର ବର୍ଗ, ମୋ ବାପା, ମା, ଭାଇ ଏବଂ ତାପରେ ଆମ କଲେଜର ଫିଜିକ୍ସ ଡିପାର୍ଟମେଣ୍ଟ ସବୁ ସାର୍ ମ୍ୟାଡ଼ାମ୍ ଏବଂ କଲେଜର ଅନ୍ୟାନ୍ୟ ସାର୍ ମ୍ୟାଡ଼ାମ୍, ଅନ୍ୟ କର୍ମଚାରୀଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ସଫଳତା ପାଇପାରିଛି। ମଧ୍ୟ ଅଶେଷ ଧନ୍ୟବାଦ, ତାଙ୍କର ଆଶୀର୍ବାଦ ମଧ୍ୟ ରହିଛି ମୋ ଉପରେ, ତାଙ୍କ ପାଇଁ ମୁଁ ମଧ୍ୟ ସଫଳତା ପାଇପାରିଛି।
ସ୍ନେହାସ୍ମିତା ସାହୁ। ଓ ଗ୍ରେଡ଼୍ ପାଇ ବହୁତ ଖୁସି ଅଛି। ଆଉ ମୁଁ ଫିଜିକ୍ସ ଡିପାର୍ଟମେଣ୍ଟର ଗୋଟେ ଷ୍ଟୁଡ଼େଣ୍ଟ। ଆଉ ମୁଁ ମୋର ସଫଳତାର ସହ ପ୍ରଥମେ ମୋର ଟିଚର୍ମାନଙ୍କୁ ଦେବା ପାଇଁ ଚାହୁଁଛି, ତାପରେ ମୋର ପ୍ୟାରେଣ୍ଟସ୍, ତାପରେ ମୋର ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ମୋ ସଫଳତା ଶ୍ରେୟ ଦେବା ପାଇଁ ଚାହୁଁଛି।